ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତ ବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ହିଁ ଥିବେ। ତ ଆଜି ଆମେ ଜାଣମୁ ଭାଇ ଜିଉଁତିଆର କଥା। ଭାଇ ଜିଉଁତିଆ ଯେନ୍ଟାକି ଭଉଣୀମାନେ ଭାଇମାନଙ୍କର ଦୀର୍ଘାୟୁ କାମନା କରିକିନା ମା ଦୁର୍ଗାଙ୍କର ପାଖରେ ବ୍ରତ ରଖସନ୍ ଆଉ ଭାଇମାନଙ୍କର ଲାଗି ମଙ୍ଗଳ କାମନା କରସନ୍। ଗୋଟେ ନାରୀ ସବୁବେଳେ ମଙ୍ଗଳ କାମନା ହିଁ କରସି ଆଉ ସେଥିର୍ଲାଗି କରସି କେତେ ଓଷା ବ୍ରତ, ଯେନ୍ତାକି ସ୍ତ୍ରୀ ହେଇକିନା କରସି ସ୍ୱାମୀ ଲାଗି ସାବିତ୍ରୀ ବ୍ରତ, ଯେନ୍ତାକି ଗୋଟେ ମା ହେଇକିନା ପୁଅ ଝିଅ ଲାଗି ରଖ୍ସି ପୁଅ ଜିଉଁତିଆ, ନିର୍ଜଲା ଉପବାସ ରହିକିନା ପୁଅ ଝିଅର ମଙ୍ଗଳ କାମନା କରସି। ଆଉ ଗୋଟେ ଭଉଣୀ ହେଇକିନା ଭାଇ ହାତରେ ରକ୍ଷା କବଚ ରାକ୍ଷୀ ବାନ୍ଧସି, ଯେନ୍ଟାକି ହଉଛେ ଭାଇ ଭଉଣୀର ସ୍ନେହର ପ୍ରତୀକ। ସେ ହିସାବେ ଭଉଣୀ ତାର ଜୀବନରେ ଆଉ ଗୋଟେ ବି ବହୁତ ବଡ଼ ବ୍ରତ ରଖ୍ସି ଭାଇ ଲାଗି, ଯେନ୍ଟା ହଉଛେ ଭାଇ ଜିଉଁତିଆ। ଭାଇ ଜିଉଁତିଆ ହଉଛେ ଆମର ପଶ୍ଚିମ ଓଡ଼ିଶାର ଭଉଣୀମାନଙ୍କର ଲାଗି ଗୋଟେ ବହୁତ ବଡ଼ ପର୍ବ। ସେମିତି ତ ଆମର ପଶ୍ଚିମ ଓଡ଼ିଶା ତାର ସଂସ୍କୃତି, ପରମ୍ପରା ଆଉ ତାର ଚାଲିଚଳନ କାଜେ ଗୋଟେ ସ୍ୱତନ୍ତ୍ର ସ୍ଥାନ ପ୍ରାପ୍ତ କରିପାରିଛି। କିନ୍ତୁ କେତେଟା ଓଷା ବ୍ରତ ଯେନ୍ଟା ରହିସି, କେବଳ ଖାଲି ଗୋଟେ ଆମର ପଶ୍ଚିମ ଓଡ଼ିଶାରେ ହିଁ ପାଳନ କରାଯାଏସି, ଯେନ୍ତାକି ନୂଆଖାଇ, ପୁରା ଉଆଁସ, ପୁଷ୍ପୁନି, ଭାଇ ଜିଉଁତିଆ ଆଉ ପୁଅ ଜିଉଁତିଆ। ତ ଆଜିର ଭିଡ଼ିଓରେ ଆମେ ଜାଣମୁ ଭାଇ ଜିଉଁତିଆର ବିଷୟରେ। ଭାଇ ଜିଉଁତିଆ ଭଉଣୀମାନେ କେଁ କାଜେ କରସନ୍ ଆଉ କାର୍ ଲାଗି କରସନ୍, କେନ୍ତା କିନା ପୂଜା କରସନ୍। ତ ଚାଲୁନ୍ ଜାଣମା ଭାଇ ଜିଉଁତିଆର ପୂଜା ବିଧି। ଭାଇ ଜିଉଁତିଆ ଆଶ୍ୱିନ ମାସର ଶୁକ୍ଳ ପକ୍ଷର ଅଷ୍ଟମୀ ତିଥି, ଯେନ୍ଟାକି ମହାଅଷ୍ଟମୀ କୁହାଯାଏସି, ଯେନ୍ଦିନ ମା ମହାଗୌରୀଙ୍କର ପୂଜା ହେସି, ସେଦିନ ଭଉଣୀମାନେ ଭାଇମାନଙ୍କର ଦୀର୍ଘାୟୁ କାମନା କରିକିନା, ତାଙ୍କର ମଙ୍ଗଳ କାମନା କରିକିନା ନିର୍ଜଲା ଉପବାସ ରଖସନ୍। ଅଷ୍ଟମୀ ତିଥିର ସୂର୍ଯ୍ୟ ଉଦୟରୁ ନବମୀ ତିଥିର ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ସେମାନେ ନିର୍ଜଳ ହେଇକିନା ରହେସନ୍ ଆଉ ମାଙ୍କର ପାଖେ ନିଜର ଭାଇର ମଙ୍ଗଳ ଆଉ ତାର ଉଜ୍ଜଳ ଭବିଷ୍ୟତ ଲାଗି କାମନା କରସନ୍। ଭଉଣୀମାନେ ସକାଳେ ଅଷ୍ଟମୀ ଦିନ ସୂର୍ଯ୍ୟ ଉଦୟ ଆଗରୁ ଉଠି ଯାଏସନ୍ ଆଉ ବନ କିମ୍ବା ପୋଖରୀ କିମ୍ବା ନଦୀରେ ସ୍ନାନ କରବାର୍ ଲାଗି ଯାଏସନ୍। ସାତ ବୁଡ଼ ଦେଇକିନା ସ୍ନାନ କରିସାରିଲା ପରେ ସାତ ମୁଠା ବାଲି କାଢ଼ସନ୍। ସେ ସାତ ମୁଠା ବାଲିରେ ମା ଦୁର୍ଗାଙ୍କର ଭାବିକିନା ସ୍ଥାପନ କରସନ୍ ଆଉ ସେନ ମା ଦୁର୍ଗାଙ୍କର ପୂଜା କରସନ୍। ଫୁଲ, ଧୂପ, ଫଳମୂଳ ସବୁକିଛି ନେଇକିନା ସେନ ମାଙ୍କର ପଞ୍ଚୋପଚାର ପୂଜା କରସନ୍। ଧୂପ, ଦୀପ, ଗନ୍ଧ, ପୁଷ୍ପ, ନୈବେଦ୍ୟ ଦେଇକିନା ମାଙ୍କର ପୂଜା ଆରାଧନା କରସନ୍ ଆଉ ମାଙ୍କର୍ନୁ ଆଶୀର୍ବାଦ ମାଗସନ୍, ତାଙ୍କର ବ୍ରତ ସମ୍ପୂର୍ଣ୍ଣ ହଉ, ସବୁ ଠିକ୍ସେ ତାଙ୍କର ହେଇଯାଉ, ତାଙ୍କର ସବୁ ମନୋକାମନା ପୁରା ହଉ, ଭାଇ ଆଉ ଭଉଣୀର ସ୍ନେହ ସମ୍ପର୍କ ସବୁବେଳେ ଏନ୍ତା ଭଲସେ ରହୁ। ତାପରେ ସେନ ମାଙ୍କର ପୂଜା କରି ସାରିଲା ପରେ ସେମାନେ ଏକ ମୁହାଁ ହେଇକିନା ଘରକେ ପଲେଇ ଆସନ୍ ଗୋଟେ କଲସ ପାଣି ଧରିକିନା। ସେ କଲସକେ ସେନ ପୂଜା ବେଲେ ସ୍ଥାପନ କରସନ୍। ସନ୍ଧ୍ୟା ହେବା ଆଗରୁ ସେମାନେ ନିଜେ ରେଡ଼ି ହେଇଯାଏସନ୍, ପୂଜା ସାମାନ ସବୁ ରେଡ଼ି କରିନେସନ୍ ଆଉ ଯେନ୍ ଜାଗାରେ ସେମାନେ ପୂଜା ଲାଗି ଏକତ୍ରିତ ହେବେ, ସେ ଜାଗାରେ ସମସ୍ତେ ଏକତ୍ରିତ ହେସନ୍ ଆଉ ମା ଦୁର୍ଗାଙ୍କର ପାଖରେ ପଞ୍ଚୋପଚାର ଷୋଡ଼ଶୋପଚାରରେ ପୂଜା କରସନ୍ ଆଉ ଭାଇଙ୍କର ମଙ୍ଗଳ କାମନା କରସନ୍। ଭଉଣୀମାନେ ଏହି ହିସାବେ ବହୁତ ନିଷ୍ଠାର ସହିତ, ବହୁତ କଷ୍ଟର ସହିତ ନିର୍ଜଲା ଉପବାସ, କଠୋର ଉପବାସ ରଖସନ୍ ଆଉ ନବମୀ ଦିନ ଭାଇକେ ବନ୍ଦେଇ ସାରିଲା ପରେ ପାରଣ କରସନ୍ ବ୍ରତର। ଯେତେଟା ଭାଇ ଥିବେ ସେତେଟା ଭାଇ ଲାଗି 108 108 ଦୁବ ଚାଉଳ ଚିପଟି ବନାସନ୍ ଆଉ ନବମୀ ଦିନ ସକାଳେ ଭାଇମାନକେ ବନ୍ଦାସନ୍। ମାକେ ଛୁଇଁ ପୂଜା କଲା ବେଳେ ବ୍ରାହ୍ମଣ ଡାକିକିନା ପୂଜା ବହି ବ୍ରତ ଶୁଣବେ, ବ୍ରାହ୍ମଣକେ ଦକ୍ଷିଣା ଦେଇକିନା ବ୍ରତ କଥା ଶୁଣସନ୍ ଆଉ ସେ ବ୍ରାହ୍ମଣକେ ଦକ୍ଷିଣା ଦେସନ୍ ଆଉ ତାଙ୍କଠୁ ଆଶୀର୍ବାଦ ନେସନ୍ ଆଉ ତାପରେ ସେମାନେ ଘରକେ ପଲେଇ ଆସନ୍। ମହାଅଷ୍ଟମୀ ଦିନ ମାଙ୍କର ପୂଜାରେ 21 ପ୍ରକାର ଫଲ୍ ସାଙ୍ଗେ ନଡ଼ିଆ ଚଢ଼ାବାଟା, ତାର ସାଙ୍ଗେ କଖାରୁ ଫୁଲ ବି ଚଢ଼ାସନ୍। କଖାରୁ ଫୁଲ କିଏ ଦିନ ଚଢ଼ାବାଟା ବହୁତ ଶୁଭ ମାନାଯାଏସି। କୁହାଯାଏସି ଯେ ସ୍ୱର୍ଣ୍ଣ ଫୁଲ ସାଙ୍ଗେ ସେଟା ସମାନ ମାନାଯାଏସି। ତାପରେ ନବମୀ ଦିନ ସକାଳେ ସୂର୍ଯ୍ୟୋଦୟ ଆଗରୁ ସେମାନେ ନଦୀକେ ଫେର୍ ସେ ସ୍ନାନ କାଇଁ ଯାଏସନ୍ ଆଉ ସେନ ଫେର୍ ସେ ମା ବନଦୁର୍ଗାଙ୍କର ପୂଜା କରସନ୍ ସ୍ନାନ ସାରିକିନା। ତାପରେ ମାନେ ଦୀପ ଦାନ କରସନ୍ ଆଉ ତାପରେ ସୂର୍ଯ୍ୟ ଭଗବାନକେ ସୂର୍ଯ୍ୟ ଅର୍ଘ୍ୟ ଦେସନ୍ ଆଉ ନିଜର ଜିତା ପିନ୍ଧସନ୍। ସାତଟା ଚନା ଆଉ ସାତଟା ଗୋଟା ଚାଉଲକେ ସେମାନେ ଛେନାରେ ଗୋଳେଇ ନେଇଥିସନ୍ ଗୁଡ଼ରେ ଆଉ ସେଟାକେ ଗିଲବେ ପାଣି ପିଇକିନା ଆଉ ଗୋଟିଏ ହାତେ ଜିତା ପିନ୍ଧବେ।
ଏହିସବୁ ତାଙ୍କର ପୂଜା ବିଧି ସମ୍ପୂର୍ଣ୍ଣ ହେସି, ପୂଜା ବ୍ରତ ପୁରା ହେସି। ତାପରେ ସକାଳେ ନମିରେ ଫେର ଆସିକିନା ଭାଇମାନକେ ବନ୍ଦାପନା କରସନ୍। ଭାଇମାନକେ 108ଟା ଦୁବ୍ ଚାଉଳରେ 7 ଥର ତାଙ୍କ ଶରୀରରୁ ଉତରେଇ ଆନସନ୍ ଆଉ ତାଙ୍କୁ ବନ୍ଦାପନା କରସନ୍। ଭାଇ ଜିଉଁତିଆ ହଉଛେ ଭାଇ ଭଉଣୀର ସ୍ନେହର ସମ୍ପର୍କର ଗୋଟେ ବହୁତ ବଡ଼ ପର୍ବ। ଯେନ୍ତାକି ରାକ୍ଷୀକେ ଆମେ ସାରା ଭାରତ ସାରା ସେଲିବ୍ରେଟ୍ କରାଯାଏସି, ସେମିତି ଭାଇ ଜିଉଁତିଆକେ ଆମର ପଶ୍ଚିମ ଓଡ଼ିଶାରେ ବହୁତ ଧୁମଧାମରେ ପାଳନ କରାଯାଏସି। ଏହି ହିସାବେ ଭଉଣୀମାନେ ଭାଇଙ୍କର ଲାଗି ଏକଦମ ନିର୍ଜଲ ହେଇକିନା ବ୍ରତ ରଖସନ୍, ଭାଇର ମଙ୍ଗଳ କାମନା କରସନ୍ ଆଉ ଭାଇ ଆଉ ବଡ଼ ଭାଇଙ୍କ ଠାରୁ ପୂଜା କଲାବେଳେ, ତାଙ୍କୁ ବନ୍ଦାଲା ବେଳେ ଆଶୀର୍ବାଦ ନେସନ୍। ବହୁତ ସାରା ଉପହାର ଆଦାନ ପ୍ରଦାନ କରସନ୍। ଭଉଣୀ ଭାଇକେ ଦେସି ଆଉ ଭାଇ ବି ଭଉଣୀକେ ଦେସି ଆଉ ଭଉଣୀ ବି ଭାଇକେ ଉପହାର ଦେସି ଆଉ ବଚନ ଦେସି ଯେ ସବୁବେଳେ ସେ ଭଉଣୀର ସାଥ ଦେବା, ତାର ସବୁବେଳେ ଦୁଃଖ ସୁଖରେ ସେ ଠିଆ ହେବା। ମାତା ପିତା ପରେ ଭାଇ ଭଉଣୀ ହିଁ ଜଣେ ଆଉ ଜଣଙ୍କର ସାହାରା ରହିସନ୍। ସେଥିର୍ଲାଗି ଭଉଣୀ ନିଜର ଭାଇର ମଙ୍ଗଳ କାମନା କରିକିନା ତାର୍ ଲାଗି ବ୍ରତ ରଖ୍ସି ଆଉ ଭାଇ ଭଉଣୀର ସ୍ନେହର ସମ୍ପର୍କର ଡୋରିକେ ଆହୁରି ମଜବୁତ କର୍ସି। ଏହି ହିସାବେ ଗୋଟେ ଭଉଣୀ ଗୋଟେ ଭାଇର ଲାଗି କଡ଼ା ନିର୍ଜଲା କଠୋର ଉପବାସ ରଖ୍ସି ଆଉ ନିଜର ଭାଇର ମଙ୍ଗଳ କାମନା କର୍ସି। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବା ଲାଗି ନାଇଁ ଭୁଲବେ। ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।